ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୁ welcome କରୁଛି ଆମର ଏଇ ବ୍ଲଗ୍ରେ। ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ମୁଁ ବାହାରି ପଡ଼ିଥିଲି HSR ଲେଆଉଟ୍ରେ ଥିବା ଆମର ଆଗ୍ରାହରଠାରେ ଜଗନ୍ନାଥ ଟେମ୍ପୁଲକୁ। ସେଇଠାରେ ହେଉଥିଲା ଭାଇ ଆଜି ରଥଯାତ୍ରା। ଆପଣମାନଙ୍କୁ କାଲି ମୁଁ ଇନଷ୍ଟାଗ୍ରାମରେ ପକେଇଥିଲି। ଆଉ ସେଇଠାରେ ଆସିକି ପହଞ୍ଚିଲା ବେଳକୁ ଦେଖ ତ ଭାଇ, କେବଳ ଓଡ଼ିଆ ଲୋକ ହିଁ ଓଡ଼ିଆ ଲୋକ। ଭାଇ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଭିତରକୁ ଆଉ ଓଡ଼ିଆ ଲୋକମାନେ ସମସ୍ତେ ପ୍ରାୟ ଓଡ଼ିଆରେ କଥା ହେଉଛନ୍ତି। ଏତେ ଓଡ଼ିଆ ଲୋକ ଭାଇ, ମୁଁ ଭିତରକୁ ଗଲା ପରେ ବି ଦେଖେଇବି ଆପଣମାନଙ୍କୁ କେତେ ଓଡ଼ିଆ ଲୋକ, କେତେ ମାତ୍ରାରେ ଓଡ଼ିଆ ଲୋକ ଅଛନ୍ତି ଏଇଠି। ଆଉ ବାଙ୍ଗାଲୋର ଭଳିଆ ଜାଗାରେ ଆମ ଓଡ଼ିଆ ଲୋକ ହିଁ ଏଇଟାକୁ ଅନୁଷ୍ଠାନ ତରଫରୁ କରିଛନ୍ତି ରଥଯାତ୍ରାଟିକୁ। ତ ଭାଇମାନେ, ଆପଣଙ୍କୁ ବହୁତ ମଜା ଆସିବ ଭାଇ। ଖରା ଗୁଳୁଗୁଳି ଯେଉଁ ଭଳିଆ ହେଉଛି, ପାଣି ଛିଞ୍ଚା ଚାଲିଛି। ବର୍ତ୍ତମାନ ମହାପ୍ରଭୁ ବିଜେ କରିଛନ୍ତି ରଥରେ। ଆଉ କିଏ କେଉଁ ଅବସ୍ଥାରେ କେଉଁଠି ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଭାଇ, ଦେଖିପାରୁଥିବେ, ମୁଁ ମହାପ୍ରଭୁଙ୍କୁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତିନି ପ୍ରଭୁ ଆପଣଙ୍କ ଦେଖିପାରୁଥିବେ କି ରଥ ଭିତରେ ବସିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏତେ ମାତ୍ରାରେ ଲୋକ। ଆଉ ଜୁମ୍ କରିକି ମୁଁ ଦେଖାଉଛି, କାଳିଆ ସାଆନ୍ତ ବର୍ତ୍ତମାନ ଦେଖାଯାଉଥିବ ଆପଣଙ୍କୁ ଭିଡ଼ିଓରେ। ଆଉ ସେପଟେ ବଳଭଦ୍ର ଗୋଡ଼େଇ ହେଇଯାଇଛନ୍ତି। ଆଉ ଏତିକି ଭାଇ ଖରା ଆଉ ଏତେକ ଭଲ ପାଇବା ଅଛି ବାଙ୍ଗାଲୋର ଭାଇମାନଙ୍କ ଭଉଣୀମାନଙ୍କ ଭିତରେ। ମାନେ ରଥ ଟାଣିବାକୁ ଲକ୍ଷ ଲକ୍ଷ ଲୋକ କହିଲା ଭଳିଆ ଆସୁଛନ୍ତି। ଆପଣମାନଙ୍କ ଦେଖିପାରୁଥିବେ ଆଖି ସାମ୍ନାରେ ଏତେ ଲୋକ। ଗାଏଜ୍, ଆପଣମାନଙ୍କୁ ମଜା ଆସିଯିବ ବାଙ୍ଗାଲୋରର ରଥଯାତ୍ରାର ଭିଡ଼ିଓ ଦେଖିବାକୁ। ତ ଗାଏଜ୍, ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆପଣମାନେ ଯଦି ଆସିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଭିଡ଼ିଓରେ। ମୁଁ ନିଶ୍ଚୟ ପଢ଼ିକି ଆପଣଙ୍କୁ ରିପ୍ଲାଏ କରିବି। ଗାଏଜ୍, ଆପଣମାନେ ଆସିଥିଲେ କି ନା ଆସିଥିଲେ ମୋତେ କହିବେ। ଆଉ ଗାଏଜ୍, ଦେଖିପାରୁଥିବେ ଏତେ ମାତ୍ରାରେ ଲୋକ ଆସିଛନ୍ତି। ଭିଡ଼ିଓର ମଜା ନିଅନ୍ତୁ ଗାଏଜ୍, ବହୁତ ମଜା ଆସିବ। ମୁଁ କହୁଛି ଆପଣମାନଙ୍କୁ, ବାଙ୍ଗାଲୋରର ରଥଯାତ୍ରାରେ ବହୁତ ମଜା ଆସିଯିବ। ଆଉ ଏପଟେ ଦେଖିପାରୁଥିବେ ଗାଏଜ୍, ମହାରାଜା ବର୍ତ୍ତମାନ ଆଗମନ କରିସାରିଲେଣି ଛେରା ପହଁରା କରିବା ପାଇଁ, କାରଣ ଟାଇମ୍ ଅଲରେଡ଼ି 3ଟା ହେବାକୁ ଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ବାଙ୍ଗାଲୋରର ଯିଏ ମହାରାଜା, ବର୍ତ୍ତମାନ ସେ ଆସୁଛନ୍ତି ଛେରା ପହଁରା ଦେବା ପାଇଁ। ଆଉ ଏହା ପରେ ପରେ ଦେଖିପାରୁଥିବେ ଗାଇଜ୍, ଆପଣମାନଙ୍କୁ ରଥ ଦଉଡ଼ି ବର୍ତ୍ତମାନ ତିନିଟା ଶଙ୍ଖଚୂଡ଼, ସ୍ୱର୍ଣ୍ଣଚୂଡ଼ ଆଉ ଗୋଟେ ବାସୁକି ନାମରେ ତିନିଟା ରଥ ଦଉଡ଼ି ତିଆରି କରାହେଇଛି, ଯୋଉଟାକି ରଥ ଟାଣିବା ପାଇଁ ସାହାଯ୍ୟ କରିବ।
ଟେନସନ୍ ନାହିଁ, ଖାଲି କୁହ।
ଏକ ସାର ଛିଞ୍ଚୁଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହି ବର୍ତ୍ତମାନ ରଥ ଟାଣିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ରଥ ଗଡ଼ିବା ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଗାଇସ୍, ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ। ଆଉ ବାଙ୍ଗାଲୋର ରଥଯାତ୍ରାରେ କୋଉ କୋଉମାନେ ଆସିକି ଯୋଗଦାନ ଦେଇଥିଲେ ଭାଇ, ନିଶ୍ଚୟ କହିବେ। ଆଉ ମୋ ଭିଡ଼ିଓ ଖାସ କରି ଦେଖିକି କୋଉ କୋଉମାନେ ଆସିଛନ୍ତି, ଖାସ କରିକି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଗାଇସ୍। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିପ୍ଲାଏ କରିବି। ଆଉ ଚ୍ୟାନେଲକୁ କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଗାଇସ୍। ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ। ଏମିତିଆ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିବି ଆଗାମୀ ଦିନ ଗୁଡ଼ିକରେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏତେ କ୍ରାଉଡ୍ ହେଇଯାଇଛନ୍ତି, ପୋଲିସ ବର୍ତ୍ତମାନ ଲାଠି ଚାର୍ଜ କରିବା ଉପରେ। ଆପଣମାନେ ଆଗକୁ ଭିଡ଼ିଓକୁ ଦେଖିବାକୁ ପାଇବେ କି ଦେଖନ୍ତୁ। ମାର ତାକୁ, ମାର ମାର, ଅତି ଉଦ୍ଧତ ହେଉଛି ସେ। ମାର ମାର ତାକୁ, ଅତି ଉଦ୍ଧତ ହେଉଛନ୍ତି ସେମାନେ ଭାଇ, କହିପାରିବେନି। ଗୋଟେ ମାନେ ଓମେନ୍, ଗୋଟେ ଲେଡିଜଟେ, ସେ ସେନ୍ସଲେସ୍ ହେବା ଉପରେ, ମାନେ ଏତେ ତା ଉପରେ ଚଢ଼ିଗଲେ ସବୁ ଗୁଡ଼ାକ। ତ ଦେଖିପାରୁଥିବେ ଗାଇଜ୍, ବର୍ତ୍ତମାନ ଭିଡ଼ିଓର ମଜା ନିଅନ୍ତୁ ଆପଣମାନେ।
ଜଳଦାନର ଆରେଞ୍ଜମେଣ୍ଟ କରାଯାଇଛି ମଉଡ଼ମଣି ସେବା ଟ୍ରଷ୍ଟ ତରଫରୁ। ଆପଣମାନଙ୍କୁ କହିବାକୁ ଚାହିଁବି, ବିଗତ ଦିନ ଭଳି ଆପଣମାନେ ଦେଖିପାରିବେ, ସେଇ ମାନେ ଅଛନ୍ତି, ଟ୍ରଷ୍ଟ ଭାଇମାନେ ଅଛନ୍ତି। ଆପଣ କିଛି ଦିନ ପୂର୍ବରୁ ଦେଖୁଥିଲେ, ବହୁତ ପରିମାଣରେ ଭାଇରାଲ ହେଇଥିଲା। 2 ଲକ୍ଷ 3 ଲକ୍ଷ ଭ୍ୟୁ ଦେଖିଥିଲେ ଯେ ସେମାନେ କେମିତି ଯେଉଁ ଆମର ଡେଡ୍ ବଡ଼ିକୁ ନେଇକି କେମିତି ସାହାଯ୍ୟ ସହଯୋଗ କରୁଥିଲେ। ଆଜି ମଧ୍ୟ ଯେହେତୁ ଆଜି ହେଉଛି ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା, ଆଜି ରଥଯାତ୍ରା ଉପଲକ୍ଷେ ଆଗ୍ରା ଲୟର ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଉଡ଼ମଣି ସେବା ଟ୍ରଷ୍ଟ କମିଟି ତରଫରୁ ଯୋଗାଇ ଦେଇଛନ୍ତି ଜଳଦାନ।
ଜୟ ମଉଡ଼ମଣି, ଜୟ ଜଗନ୍ନାଥ। ଆମକୁ ବହୁତ ଖୁସି ଅନୁଭବ କରୁଛୁ, କାହିଁକି ନା ଆମେ ଜଗନ୍ନାଥଙ୍କ ତୀର୍ଥସ୍ଥାନରେ ମଉଡ଼ମଣି ୟୁଥ ଆସୋସିଏସନ ତରଫରୁ ଆମେ ତାଙ୍କର ସେବା କରୁଛୁ। ଏଠି ଆମେ ଆଜି ଆମର ପ୍ରୋଗ୍ରାମ ରଖିଛୁ ଦହି ଛାଞ୍ଚ, ଯେଉଁଟା ଆମର କହୁଛି ଟକ ତୋରାଣୀ। ସେଇଟା ଆମେ ବହୁତ ପରିମାଣ ଭାବରେ ଆମେ କରିଚାଲିଛୁ। ବହୁତ ହଜାର ହଜାର ଭାଇ ଭଉଣୀମାନେ ଆସିକି ଏଠି ସେବନ କରି ଯାଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆମର ମଉଡ଼ମଣି ୟୁଥ ଆସୋସିଏସନ ପରିବାର ଭାଇମାନେ ସମସ୍ତେ ଏକତ୍ରିତ ହୋଇ ନିଜ ନିଜର ପଇସା ସଞ୍ଚୟ କରି ସେମାନେ ଯେଉଁ ସେବାଟା କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆଉ ମଧ୍ୟ ଯେଉଁ ଭାଇମାନେ ବେଙ୍ଗଲୁରୁ ରହୁଛନ୍ତି, ଭାଇ ଭଉଣୀମାନେ ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆଯାଇଛି, ନମ୍ବରରେ ବି ଆପଣମାନେ କଲ୍ କରି ଯୋଗାଯୋଗ କରନ୍ତୁ। ଆପଣଙ୍କର କୌଣସି ଅସୁବିଧା ହେଲେ ଆମର ଭାଇମାନେ, ମଉଡ଼ମଣି ୟୁଥ୍ ଆସୋସିଏସନ୍ ପରିବାରର ଭାଇମାନେ ନିଶ୍ଚିତ ଯାଇ ଆପଣଙ୍କ ପାଖରେ ତାଙ୍କ ସକ୍ଷମତା ଅନୁସାରେ ସେ ଯାଇ ସହଯୋଗ କରିପାରିବେ, ହାତ ବଢ଼ାଇ ପାରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିବେ ଗାଇଜ୍, ବର୍ତ୍ତମାନ ମଉଡ଼ମଣି ସେବା ଟ୍ରଷ୍ଟ ତରଫରୁ ସେମାନେ ଯୋଗାଇ ଦେଇଛନ୍ତି ଟଙ୍କ ତୋରାଣୀର ମାନେ ସୁବିଧା ସମସ୍ତଙ୍କୁ ଦିଆଯାଉଛି। ଆଉ ଏଇଟା ଫ୍ରି ଅଫ୍ କଷ୍ଟ। ଆଉ କିଛି ବି ବାଙ୍ଗାଲୋରରେ କାହାର ବି କିଛି ଅସୁବିଧା ହେଉଛି, କେସ୍ ଅଫ୍ ଏମର୍ଜେନ୍ସିରେ ସେମାନେ ବି ସାହାଯ୍ୟ କରିବେ। ତାଙ୍କ ନମ୍ବର ଏଇଠି ବ୍ଲିଙ୍କ କରୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମର୍ଜେନ୍ସିରେ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସେମାନେ ନିଶ୍ଚୟ ଆସିକି ଆପଣଙ୍କ ଦ୍ୱାରା ଠିଆ ହେବେ ଆଉ ସହାୟତା କରିବେ। ଆଉ ଏହାପରେ ମୁଁ ରଥ ଚାରି ପାଖକୁ ଆସିକି ଦେଖିଲା ଭିତରେ ମାନେ ପ୍ରସାଦ ବଣ୍ଟନ ଚାଲିଥିଲା। ଆଉ ପ୍ରସାଦ ବଣ୍ଟନ ସମୟରେ ଏତେ ଲୋକ ମାତ୍ରାରେ ମାନେ ପ୍ରସାଦ ସେବନ ପାଇଁ ଚାଲି ମାନେ ସେଇ ରଥ ପାଖକୁ ଆସିକି ସମସ୍ତେ ପ୍ରସାଦ ନେଇ ଚାଲିଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ କି ଫ୍ରି ଅଫ୍ କଷ୍ଟରେ ମାନେ ସେମାନେ ଖାଇବା ବି ବନେଇଥିଲେ। ଆଉ ମୁଁ ଏପଟକୁ ଆସିକି ଦେଖିଲା ବେଳକୁ ଆମ ଓଡ଼ିଶାର ଚାଟ୍ ବନା ହେଇଥିଲା, ଚାଟ୍ ବି ବିକ୍ରି ଚାଲିଥିଲା। ଆଉ ଏପଟେ ଦହିବରା ଆଳୁଦମ ବି ପ୍ରସ୍ତୁତ ଥିଲା, ଯେଉଁଭଳି ଆମ ଓଡ଼ିଶାରେ ଯେଉଁଭଳି ଭାବେ ଆପଣମାନେ ଖାଉଛନ୍ତି ସେଇଭଳି ଭାବେ। ତ ଦେଖିପାରୁଥିବେ ଗାଇଜ ଆପଣମାନେ। ଆଉ ଗୋଟେ କଥା ରହିଲା କି ପ୍ଲେଟ୍ ବହୁତ ମିନିମମ୍ ଚାର୍ଜେସ୍ ସେମାନେ ନେଉଥିଲେ। ଏମିତି କିଛି ନାହିଁ କି କଷ୍ଟଲି ସେମାନେ ନେଉଥିଲେ। ଆର ବର୍ଷ କଷ୍ଟଲି ନେଇଥିଲେ, ସେଥିପାଇଁ ତାଙ୍କର ସେଲିଂ ହେଇନଥିଲା। ଏଇ ବର୍ଷ ଟିକେ କମ୍ ରଖିଛନ୍ତି ପ୍ରାଇସ୍। ତ ଆପଣମାନେ ଆସିକି ଚେକ୍ ଆଉଟ୍ ନିଶ୍ଚୟ କରିବେ। ଆଉ ଏପଟେ ପାନିପୁରୀ ବି ରହିଛି, ଆଉ ସେପଟେ ଆଇସ୍କ୍ରିମ୍ର ସୁବିଧା ବି ଅଛି। ଆପଣମାନେ କିଛି ବି ଚାହିଁଲେ ଖାଇପାରିବେ। ଗୁପଚୁପର ବି ସୁବିଧା ରହିଛି। ଆଉ ଦେଖିପାରୁଥିବେ ଗାଇଜ, ଏପଟେ ବି ଆଉ ଗୋଟେ ଆମର ଫ୍ରି ଅଫ୍ କଷ୍ଟରେ ଆମର ଅନ୍ନଦାନ କରାଯାଉଥିଲା। ଆଉ ମୁଁ ଆସିକି ଦେଖିଲା ବେଳକୁ ମାନେ ଅନ୍ନଦାନ ସମସ୍ତେ ପୁରା ଖାଇବାରେ ଲାଗିଛନ୍ତି, ପୁରା ଅଭଡ଼ାର ମଜା ନେଉଛନ୍ତି, ଯେଉଁଟାକି ଫ୍ରି ଅଫ୍ କଷ୍ଟ ରହୁଥିଲା ଆମର ସେବା ଟ୍ରଷ୍ଟ ତରଫରୁ। ଯେଉଁ ଦେଖିପାରୁଥିବେ, ଲୋକମାନେ ବହୁତ ଆନନ୍ଦର ସହିତ ଯେଉଁଟାକି ଭୋଜନଟାକୁ ଗ୍ରହଣ କରୁଛନ୍ତି। କେତେ ମାତ୍ରାରେ ଲୋକମାନେ ବହୁତ ଆନନ୍ଦର ସହିତ ଭୋଜନ ଗ୍ରହଣ କରୁଛନ୍ତି। ଆଉ ସେ ଯେଉଁ ଟଙ୍କ ତୋରାଣୀର ସୁବିଧା ରଖିଛନ୍ତି ଭାଇମାନେ, ସେଗୁଡ଼ାକୁ ମଧ୍ୟ ବି ନେଉଛନ୍ତି। ତ ଆମେ ବି ଗୋଟେ ସେଇଥିରୁ ଟଙ୍କ ତୋରାଣୀ ଗୋଟେ ଟେଷ୍ଟ କରିବା କେମିତି କ'ଣ, କାରଣ ବହୁତ ଖରା ହେଉଛି। ଆଉ ମୁଁ ଗୋଟେ ଭାଇଙ୍କଠୁ ମାଗିକି ଟଙ୍କ ତୋରାଣୀ ଗୋଟେ ଧରିଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଗାଇଜ, ଆପଣଙ୍କୁ ଲିଟରାଲି ଟଙ୍କ ତୋରାଣୀଟା ବହୁତ ଟେଷ୍ଟି ହେଇଥିଲା। ମୁଁ ଦେଖିବାରେ ମୁଁ ଗୋଟେ ଗ୍ଲାସ୍ ପିଇକି ଆହୁରି ଗୋଟେ ଗ୍ଲାସ୍ ମୋର ପିଇବାର ଇଚ୍ଛା ଥିଲା। ଦେଖିପାରୁଥିବେ ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଯେଉଁ ଭୋଜନର ଆୟୋଜନ କରାଯାଇଥିଲା, ଭୋଜନ ପାଇଁ କେତେ ମାତ୍ରାରେ ଲୋକ ଲାଇନରେ ରହିଛନ୍ତି। ତ ବର୍ତ୍ତମାନ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କି ଏତେ ମାତ୍ରାରେ ଲୋକ ଦି ପଟ ଦି ସାଇଡ଼ରେ ଲାଇନରେ ରହିଛନ୍ତି କି ଯେମିତିକି ଆପଣମାନେ ଦେଖିପାରୁଥିବେ, ଭୋଜି କାର୍ଯ୍ୟରେ ଯେମିତି ଲାଇନ୍ କରନ୍ତି ସେମିତି। ଆଉ ଏତେ ମାତ୍ରାରେ ଲୋକ ଲାଇନରେ ଅଛନ୍ତି, ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟର ଭୋଜିର ଆୟୋଜନ କରାଯାଇଥିଲା, ଯେଉଁଟାକି ଅଭଡ଼ାର ସୁବିଧା ରହିଥିଲା ଫ୍ରି ଅଫ୍ କଷ୍ଟ। ଗାଇଜ, ଯେତେ ଦର୍ଶକମାନେ ଆସିଥିଲେ, ଶ୍ରଦ୍ଧାଳୁମାନେ ଆସିଥିଲେ, ସେମାନଙ୍କ ପ୍ରତି ମାନେ ଭଲ ପାଇବା ସେମାନଙ୍କର ଫ୍ରି ଅଫ୍ କଷ୍ଟରେ ଦେଖନ୍ତୁ, ଭାତ ତରକାରୀ ଫ୍ରି ଅଫ୍ କଷ୍ଟରେ ଦିଆଯାଉଥିଲା। ଆଉ ଏପଟେ ପୋଟଳ କଷା ବି ରେଡ଼ି ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଯଦି ଭିଜିଟ୍ କରିଛନ୍ତି, ଟେଷ୍ଟ ବି କରିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ କେମିତି ଥିଲା କ'ଣ, କାରଣ ମୁଁ ବି ଟେଷ୍ଟ କରିନି, କାରଣ ମୁଁ ବହୁତ ଭିଡ଼ିଓ ବନେଇବାରେ ମୁଁ ବିଜି ହେଇଗଲି। ଆଉ ଭାଇମାନଙ୍କୁ ମୁଁ ପଚାରୁଛି କ'ଣ କେମିତି ଟେଷ୍ଟ।
ଭାଇ, ଅଭଡ଼ା କେମିତି କ'ଣ ଟେଷ୍ଟ?
ସୁପର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ
ନା ନା ଭାଇ, ଆମର ଓଡ଼ିଆ ଭାଇ।
ଭାଇ, ଟିକେ ଜୋର କୁହ।
ଜୟ ଜଗନ୍ନାଥ।
ଭିଡ଼ିଓରେ ବାସ୍ ଏତିକି ଥିଲା ଗାଇଜ୍। ଆପଣ ଯଦି ଆସିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ ଗାଇଜ୍। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଗାଇଜ୍, ଜମାରୁ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, କମେଣ୍ଟ ଗୋଟେ ନିଶ୍ଚୟ କରିକି ଯିବେ ଗାଇଜ୍। Thank you.